ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ସମୟରେ ବହୁ ପ୍ରକାରର ପ୍ଲାନ୍ ଲଞ୍ଚ କରନ୍ତି ଟେଲିକମ୍ କମ୍ପାନୀମାନେ। କଲିଂ ହେଉ ବା ଡାଟା, କେମିତି କମ୍ ଟଙ୍କାରେ ଲୋକଙ୍କୁ ଅଧିକ ସୁବିଧା ମିଳିପାରିବ, ସେ ନେଇ ପ୍ଲାନ୍ ବନାନ୍ତି ଟେଲିକମ୍ କମ୍ପାନୀ, ଯାହାକୁ ନେଇ କମ୍ପାନୀଗୁଡ଼ିକ ମଧ୍ୟରେ କମ୍ପିଟିସନ୍ ବା ପ୍ରତିଯୋଗିତା ବି ଦେଖିବାକୁ ମିଳେ। ଆଉ ଏବେ ଅନେକ କମ୍ପାନୀ ନିଜର ଭିନ୍ନ ଭିନ୍ନ ପ୍ଲାନ୍ ସହ ବହୁ ଓଟିଟି ପ୍ଲାଟଫର୍ମ ବ୍ୟବହାରର ସୁବିଧା ବି ଦେଉଛନ୍ତି। ଏହାରି ଭିତରେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଲଞ୍ଚ କରିଛି ନିଜର ଏକ ନୂଆ ପ୍ଲାନ୍। ନିକଟରେ ବିଏସ୍ଏନ୍ଏଲ୍ ଲଞ୍ଚ କରିଛି ବିଏସ୍ଏନ୍ଏଲ୍ ସିନେମା ପ୍ଲସ୍। ଏହି ସିନେମା ପ୍ଲସ୍ ସବସ୍କ୍ରାଇବ୍ କରିବା ପରେ ଗ୍ରାହକ ସୋନି ଲାଇଭ୍, ଭୁଟ୍ ଭଳି ଅନେକ ଓଟିଟି ପ୍ଲାଟଫର୍ମ ଆକ୍ସେସ୍ କରିପାରିବେ, ଅର୍ଥାତ୍ ବ୍ୟବହାର କରିପାରିବେ। ଆଉ ବିଏସ୍ଏନ୍ଏଲ୍ ସବସ୍କ୍ରାଇବ୍ କରିଥିବା ଗ୍ରାହକଙ୍କୁ ଏଥିପାଇଁ ମାସିକ କେବଳ 199 ଟଙ୍କା ଦେବାକୁ ପଡ଼ିବ। ମାତ୍ର ପ୍ରାଥମିକ ଭାବେ ପ୍ରଥମ 3 ମାସ ପାଇଁ 129 ଟଙ୍କାରେ ଗ୍ରାହକ ଏହି ସୁବିଧା ପାଇପାରିବେ। କମ୍ପାନୀର ଦାବି ମୁତାବକ ଏହି ନୂଆ ସର୍ଭିସ୍ ଜରିଆରେ ଗ୍ରାହକ 300ରୁ ଅଧିକ ଟିଭି ଚ୍ୟାନେଲ ଏବଂ 8,000ରୁ ଅଧିକ ସିନେମା ଦେଖିପାରିବେ। ବ୍ୟବହାରକାରୀଙ୍କୁ ବିଏସ୍ଏନ୍ଏଲ୍ ସିନେମା ପ୍ଲସ୍ ସର୍ଭିସ୍ ଦେବା ପାଇଁ କମ୍ପାନୀ ୟପ୍ ଟିଭି ସହ ହାତ ମିଳାଇଛି। ଏହାଫଳରେ ସୋନି ଲାଇଭ୍ ସ୍ପେଶାଲ, ଭୁଟ୍ ସିଲେକ୍ଟ, ୟପ୍ ଟିଭି ପ୍ରିମିୟମ୍ ସହ ଜି5 ବ୍ୟବହାର କରିପାରିବେ ଗ୍ରାହକ। ଏହି ସୁବିଧା ୟପ୍ ଟିଭି ସ୍କୋପ୍ ଜରିଆରେ ଉପଲବ୍ଧ ହେବ, ଯାହାକି ଗୋଟିଏ ସବସ୍କ୍ରିପସନ ଜରିଆରେ ମଲ୍ଟିପଲ୍ ଓଟିଟି ପ୍ଲାଟଫର୍ମର ବ୍ୟବହାର କରିପାରିବେ ବ୍ୟବହାରକାରୀ। ତେବେ ସିନେମା ପ୍ଲସ୍କୁ ଆକ୍ସେସ୍ କରି ଆପଣ ଫିଲ୍ମ କିମ୍ବା ସିରିଏଲ୍ କମ୍ପ୍ୟୁଟର, ମୋବାଇଲ, ଲ୍ୟାପଟପ୍ କିମ୍ବା ସ୍ମାର୍ଟ ଟିଭିରେ ଦେଖିପାରିବେ। ଏଥିସହିତ ଏଥିରେ ପର୍ସନାଲାଇଜ୍ଡ ରେକମେଣ୍ଡେସନ, ଅର୍ଥାତ୍ ଆପଣଙ୍କ ପସନ୍ଦ ଅନୁଯାୟୀ ସିନେମା କିମ୍ବା ଅନ୍ୟ କିଛି ବି ଦେଖିପାରିବେ। ଏହି ସିନେମା ପ୍ଲସ୍ରେ ଆପଣଙ୍କୁ ସିନେମା, ଗୀତ, ଖେଳ ଏବଂ ଛୋଟ ଛୁଆ ଦେଖିବା ଭଳି ଚ୍ୟାନେଲ ରହିବ। ତେବେ ଗ୍ରାହକ ୱେବସାଇଟ୍ରୁ ଏହି ସର୍ଭିସ୍ ପାଇପାରିବେ। ନିଜର phone number, telecom circle, email ID ଏବଂ ନାଁ ଦେଇ ସିନେମା ପ୍ଲସ୍ର ସବସ୍କ୍ରିପସନ୍ ନେଇପାରିବେ।